ଜାଗାରେ ଟେଣ୍ଟ ଭାଙ୍ଗିଲା, ଆମେ ଟେଣ୍ଟ ଲୋକଙ୍କୁ ବାହାର କରୁଛୁ, ତା ଭିତରୁ ଲୋକ ଆମକୁ ବାଡ଼େଇଲେ।
ମାଡ଼ ଖାଇଛନ୍ତି?
ହଁ, ମାଡ଼ ଖାଇଛୁ, ମାନେ ମାଡ଼ ଖାଇଛୁ, ମାଡ଼ ଖାଇ ଲୁଚିକିରି ଦୌଡ଼ିକି ପଳେଇବା ଭିତରେ ବି ବାଡ଼େଇଛନ୍ତି ଆମକୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାତ୍ରା ଜଗତର ନୂଆ ଅନୁଷ୍ଠାନ, ଏଇ ବର୍ଷ ସବୁଠି ଚର୍ଚ୍ଚାକୁ ଆସିଥିବା ସେଇ ଅନୁଷ୍ଠାନ, ବିଗ୍ ବଜେଟ୍ ନାଟ୍ୟ ଅନୁଷ୍ଠାନ ଯାତ୍ରା ଦୁର୍ଗାମନ୍ଦିର। ଆପଣମାନେ ଶୁଣିଛନ୍ତି ସେଇ ଅନୁଷ୍ଠାନ ବିଷୟରେ। ସାଜସଜା ଯେଉଁ ଅଛି, ଡେକୋରେସନ୍, ରାତିର ଆଲୁଅ କେମିତି ପ୍ରତିଫଳିତ ହେଉଛି, ରାତିର ଆଲୁଅ କେମିତି ଝଲସୁଛି, ସେଇ ରଙ୍ଗୀନ ରାତି ରଙ୍ଗମଞ୍ଚ କେମିତି ଆଉ ଟିକେ ମତୁଆଲା କରୁଛି, ଯାତ୍ରା ପ୍ରେମୀମାନଙ୍କୁ ଜନାଦୃତ ହେଉଛି, ସେଇ ଲାଇଟ୍ ସେକ୍ସନ୍ କେମିତି ରହିଛି, ଲାଇଟ୍ କ'ଣ କ'ଣ ରହିଛି, ଲାଇଟ୍ ସିଷ୍ଟମ୍ କେମିତି ଚାଲୁଛି, ଲାଇଟ୍ ଅପରେଟିଂ କେମିତି ହେଉଛି, କେତେ ଜଣ କର୍ମଚାରୀ ଅଛନ୍ତି, ଏସବୁ କିଛି ତଥ୍ୟାବଳୀ ଆମେ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନା କରିବୁ। ତ ମୋ ସହିତ ଅଛନ୍ତି ଯାତ୍ରା ଦୁର୍ଗାମନ୍ଦିରର ଲାଇଟ୍ ଅପରେଟର, ଯିଏ ମୁଖ୍ୟ ଅପରେଟର ଅଛନ୍ତି, ମହାରଣା ଭାଇ। ଆସନ୍ତୁ ତାଙ୍କୁ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ ପ୍ରଣାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଦୁର୍ଗାମନ୍ଦିର ଟିମ୍ କ'ଣ କ'ଣ ରହିଛି ଲାଇଟ୍?
ଆଜ୍ଞା। ଲାଇଟ୍ ଆମର ସବୁ କଷ୍ଟଲି ଲାଇଟ୍ ରହିଛି। ସମସ୍ତେ ଲଗାଉଛନ୍ତି ଯେଉଁ ଲାଇଟ୍, ଆମର ଉନ୍ନତ ଧରଣର ଲାଇଟ୍ ଅଛି। ଆମର ସବୁ ଲାଇଟ୍ ବି ମାନେ ସବୁ ଉନ୍ନତ ଧରଣର ଲାଇଟ୍ ଆମେ ଆଣୁଛୁ। ଆଉ ଅପରେଟିଂ ବି ଗୋଟେ ସ୍ୱତନ୍ତ୍ର ଅଲଗା। ସମସ୍ତେ ଲଗେଇଦେଲେ ସମସ୍ତେ ଅପରେଟିଂ କରିପାରିବେନି। ତାର ସିକ୍ୱେନ୍ସ ନେଇ ଲାଇଟ୍ର କେଉଁଟା ଡ୍ୟାନ୍ସ ପାଇଁ କେଉଁ ଲାଇଟ୍ଟା ଦରକାର, ସେଇଟା ହିଁ ଦରକାର। ଆମେ ଖାଲି ଲାଇଟ୍ ପୁଳେ ଲଗେଇଦେଲେ ତାର ଅପରେଟିଂ ଯଦି ଠିକ୍ସେ ନ କରିପାରିବା, ଆଉ ଲାଭ କିଛି ନାହିଁ। ଆଉ ତାର ସିକ୍ୱେନ୍ସ ନେଇ ଲାଇଟ୍ର ଇଏର ଦରକାର। ଆଉ ଲାଇଟ୍ ମାଲିକ ବି ଯାହା ଦେଇଛନ୍ତି ବି କିଛି ଖରାପ ଦେଇନାହାନ୍ତି। ଆଉ
ତଥାପି ଯେତେବେଳେ କୌଣସି ରେକର୍ଡ ଡ୍ୟାନ୍ସ ହୁଏ କିମ୍ବା ଲଭ୍ ସଙ୍ଗ ହୁଏ, ସେତେବେଳେ ମାହୋଲ ପୁରା ଏକଦମ ଚକାଚକ ଦିଶେ, ଆଉ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ପୁରା ଏକଦମ ସରାଉଣ୍ଡିଂ ଭଳି, ମାନେ ଅଡ଼ିଟୋରିୟମ୍ ପୁରା ଆଉ ଟିକେ ଝଲସିଯାଏ। ତ କେମିତି କ'ଣ ଏଇସବୁ ଜଲବା ଯେଉଁ ଆପଣ ଦେଖାଉଛନ୍ତି, କେମିତି କ'ଣ ତାର ସିଷ୍ଟମ୍?
ସେଇଟା ତ ନିଜ ଉପରେ ଇଏ। ଆମେ ରେକର୍ଡ଼ ଡ୍ୟାନ୍ସ ବେଳେ ସାର୍ଫି ବେଶୀ ୟୁଜ୍ କରାହୁଏ, ଆଉ ନାଟକ ବେଳେ ସାର୍ଫି ଟିକେ କମ୍ ୟୁଜ୍ ହୁଏ, କିନ୍ତୁ ୟୁଜ୍ ହୁଏ। କିନ୍ତୁ ତାର କରିବାକୁ ପଡ଼େ ସେମିତି। ଆଉ ସେମିତି ନ କଲେ ଡ୍ୟାନ୍ସ ବେଳେ ସେମିତି ମଜାଟା ଆସିବନି। ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ତାର ଡ୍ୟାନ୍ସ ବେଳେ ଆପଣ ଦେଖନ୍ତୁ, ଯଦି ତାର କଲରିଂ ଇଏ କରି ଫୁଲ ଇଏ ନ କରି ଭଲ ଲାଗିବନି। ଆଉ ସେଇଟା ବି କରିବାକୁ ପଡ଼େ, ଭଲ ଲାଗେ ସେମିତି କଲେ ବି ଭଲ ଲାଗେ।
ଭାଇ, ସିନ୍ରେ ଆପଣ ଗୋଟେ ଗୋଟେ ଲାଇଟ୍, ଗୋଟେ ଗୋଟେ ସିନ୍ ଯେତେବେଳେ ବଦଳିଯାଏ, ଆପଣ ଲାଇଟ୍ ମଧ୍ୟ ବଦଳାନ୍ତି। ଯେତେବେଳେ କୌଣସି ରାତିର ଦୃଶ୍ୟ ହଉ, ସେତେବେଳେ ଆପଣ ଅଲ୍ଟ୍ରା ଭାଓଲେଟ୍ ଦିଅନ୍ତି। କୌଣସି ରେପ୍ କିମ୍ବା ମର୍ଡ଼ର ସିନ୍ ଆସିଲା ପରେ ଆପଣ ସାର୍ପି ଦ୍ୱାରା ୟୁଜ୍ କରନ୍ତି, ଯାହା କିଛି। ତ କେଉଁ ସିନ୍ରେ ଆପଣ କ'ଣ ଲାଇଟ୍ ବ୍ୟବହାର କରନ୍ତି, ତା ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ।
ଗୋଟେ ସିକ୍ୱେନ୍ସ ନେଇକରି, ସିକ୍ୱେନ୍ସ ଧର ଆମର ଲଭ୍ ସିନ୍ ଅଛି, ଲଭ୍ ସିନ୍ରେ ଆମେ ଗ୍ରୀନ୍ ୟୁଜ୍ କରୁଛେ, ପିଙ୍କ ବି ୟୁଜ୍ କରୁଛେ, ତାର କଲର୍। ତାପରେ ଫୁଲ ବି ଗୋବ ବି ୟୁଜ୍ କରୁଛି। ଆଉ ଆମର ଯେଉଁଗୁଡ଼ା ମର୍ଡ଼ର ସିନ୍, ତା ଦେହରେ ବି ଆମର ରେଡ଼୍ ୟୁଜ୍ ହେଉଛି। ଧର ଆମର ଗୋଟେ ପାଥେଟିକ୍ ସିନ୍, ପାଥେଟିକ୍ ସିନ୍ରେ ହଳଦିଆ ୱିଥ୍ ଧଳା ୟୁଜ୍ କରାହେଉଛି। ସେମିତି ସିକ୍ୱେନ୍ସ ନେଇକରି। ଆଉ ସିକ୍ୱେନ୍ସ ଗୋଟେ ମୁଖ୍ୟ ଜିନିଷ। ଆମେ ନାଟକକୁ ଯେମିତି ଗୁରୁତ୍ୱ ଦେବା, ସେମିତି ନାଟକ ଭଲ ହେବ। ଆଉ ସିକ୍ୱେନ୍ସ ୟୁଜ୍ ଠିକ୍ ନ କଲେ ସେଇଟା ପ୍ରୋବ୍ଲେମ୍ ହିଁ ହେବ।
ସିନ୍ ଅନୁସାରେ ଯେଉଁ ଲାଇଟ୍ ଆପଣ ଅପରେଟିଂ କରନ୍ତି, ମାନେ କାହା ପାଖରୁ ଆପଣ ଏମିତି ଶିଖିଲେ ନା ନିଜସ୍ୱ ଟ୍ୟାଲେଣ୍ଟ?
ଆଜ୍ଞା। ହଁ, ମୋ ଗୁରୁ ଅଛନ୍ତି, ମୋ ଗୁରୁ ଅଛନ୍ତି। ମୋ ଗୁରୁ ଯିଏ ଭୀମ ଭାଇ ଯିଏ, ସିଏ ମୋ ପ୍ରଥମ ଗୁରୁ।
ସେ କେଉଁ ଟିମ୍ରେ ଅଛନ୍ତି ବର୍ତ୍ତମାନ?
ସେ ଏବେ ନାହାନ୍ତି, ସେ ଡେଥ୍ କରିଗଲେଣି। ଆଉ ବହୁତ ବଡ଼ ଅପରେଟର ସେ ଥିଲେ, ଭଲ ନାଁ ବି କରିଥିଲେ। ସେ ବି ଆମକୁ କାମ ଶିଖେଇଛନ୍ତି। ଆଉ ସେ ଗୁରୁ ବି ଭଲ ଆମକୁ କାମ ଶିଖେଇଛନ୍ତି। ଆମେ ବି ସେଇ ତାଙ୍କରି କତିରୁ ଶିଖିକିରି ଯାହା ହଉ ଠାକୁରଙ୍କ ଇଏରେ ଆମେ ଆଗେଇଛୁ।
ଆପଣଙ୍କ ଯାତ୍ରା ଅନୁଷ୍ଠାନ କେତେ ବର୍ଷ ହେଲା?
22 ବର୍ଷ ଆଜ୍ଞା।
22 ବର୍ଷର ଯାତ୍ରା ଅଭିଜ୍ଞତା।
ଅଭିଜ୍ଞତା, କିନ୍ତୁ ଅପରେଟିଂରେ ହେଲାଣି 15 ବର୍ଷ ଆଉ।
15 ବର୍ଷ।
ଆଜ୍ଞା।
7 ବର୍ଷ ଆପଣଙ୍କୁ କାମ ପୁରା ଜୋରସୋରରେ ଶିଖିବାକୁ ପଡ଼ିଥିଲା।
ଆଜ୍ଞା, ପେଟି ତ କାନ୍ଧିବାକୁ ପଡ଼ୁଥିଲା ଆଉ।
ମାଡ଼ ଖାଇଛନ୍ତି?
ହଁ।
ଗାଳି ଶୁଣିଛନ୍ତି?
ହଁ।
କେତେ କଷ୍ଟ ଲାଗୁଥିଲା?
ବହୁତ ବହୁତ କଷ୍ଟ କରୁଛୁ। କଷ୍ଟ ନ କଲେ ଜୀବନରେ କିଛି ନାହିଁ।
ନା, ଯେଉଁ ପରିଶ୍ରମ କରିଥିଲେ ଆପଣ, ଯେଉଁ ସଂଘର୍ଷ କରିଥିଲେ, ଆଜି ଆପଣ ଯେଉଁ ଅପରେଟର ହେବା ପରେ, ମେନ୍ ଅପରେଟରର ଆସନରେ ବସିବା ପରେ, ଆପଣଙ୍କ ପାଖରେ ଯେଉଁ କର୍ମଚାରୀମାନେ ଅଛନ୍ତି ଆପଣଙ୍କ ସାଇଡ଼୍ରେ, ସେମାନଙ୍କୁ ଆପଣ କେମିତି କ'ଣ ମାନେ?
ଆଜ୍ଞା। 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 ନା, ସେମିତି ଆମେ ପିଲାଙ୍କୁ ବ୍ୟବହାର କରେନି। ପିଲାଙ୍କୁ ସେମିତି ଦେଖିଲେ ଠିକ୍ ନୁହଁ। ଆମକୁ ଯାହା କରିଛନ୍ତି ଆମେ ସେୟା କରିବା ବୋଲି ସେଇଟା ଠିକ୍ ନୁହଁ। ଆମେ ଆମ ନେଇକିରି ଆମେ ଚଳିବା। ଆଉ କିଏ କ'ଣ କରିଥିଲା, କିଏ ଶୋଧିଥିଲା, କିଏ ମାରିଥିଲା, ତା ବୋଲି ଆମେ ଛୁଆଙ୍କୁ ମାର ସୁଧାଟା ସେଇଟା ଟିକେ ଆଉ ସେ ଯୁଗ ନାହିଁ, ଆଉ ସେ ଇଏ ନାହିଁ। ଅବିକା ପିଲାଙ୍କୁ ଯେତେ ଖୋସାମତ କରି କାମ କରିବାର ଅଛି।
ଆପଣଙ୍କ ଲାଇଟ୍ ସେକ୍ସନରେ ସମୁଦାୟ କେତେ ଜଣ କର୍ମଚାରୀ ଅଛନ୍ତି?
18 ଜଣ ଆଜ୍ଞା ଅଛନ୍ତି।
18 ଜଣ।
ଆଜ୍ଞା।
ରାତି ସାରା ସେଇ 18 ଜଣ କର୍ମଚାରୀଙ୍କୁ ଉଜାଗର ରହିବାକୁ ପଡ଼େ?
ନାଇଁ, ଆମେ 3 ଜଣ ଉଜାଗର ହଉ।
ପ୍ରତି ରାତି?
ଆଜ୍ଞା। ସେଇଟା ତାଙ୍କର ଲାଇଟ୍ ବାନ୍ଧିଦେଲେ ତାଙ୍କ କାମ ସରିଲା, ଆଉ 3 ଜଣ ଆମେ ରାତି ସାରା ଉଜାଗର ରହୁ।
ଯଦି ଆପଣଙ୍କୁ କେତେବେଳେ କୌଣସି ପରିବାରର ଡକରା ଆସିଲା କିମ୍ବା କୌଣସି କାମ ପଡ଼ିଲା, ଘରକୁ ଯାଆନ୍ତି, ତ ଆପଣ ଛୁଟି ନେଇକି ଯାଆନ୍ତି?
ଆଜ୍ଞା।
ଛୁଟି ମିଳେ?
ହଁ।
ଆପଣଙ୍କ ଅନୁପସ୍ଥିତିରେ କିଛି ପ୍ରୋବ୍ଲେମ ହୁଏନି? ଏପଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ?
ସେମିତି ପିଲା ବି ଆମେ ରଖିଛୁ, ଆସିଷ୍ଟାଣ୍ଟ ଯିଏ ଆମ ଅନୁପସ୍ଥିତିରେ ଯେଉଁମାନେ ଚଲେଇ ପାରିବେ। ସେମିତିଆ ପିଲା ନ ରଖିଲେ ଦେହ ଭଲ ମନ୍ଦ ଅଛି, ତାପରେ ଆମେ ପୁଣି ଘରେ ଗୋଟେ ଅସୁବିଧା ସୁବିଧା ଅଛି, ସେମିତି ଦିନେ ଅଧେ ଯିବାକୁ ପଡ଼ିବ ନା।
ଆପଣଙ୍କ ଘର କୋଉଠି?
ଆମର ଜଗତସିଂହପୁର।
ଜଗତସିଂହପୁର କୋଉ ଜାଗା?
ଜଗତସିଂହପୁର ତିର୍ତ୍ତୋଲ କୂଳସମୁଦ୍ରପୁର।
ଆଉ ଘରେ ସବୁ ଆପଣଙ୍କର କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି, ମିସେସ୍ ଅଛନ୍ତି, 2 ଝିଅ ଅଛନ୍ତି। ଆଉ
ଆପଣଙ୍କ ଘରେ ଅନ୍ୟ କିଏ ଯାତ୍ରା କଳାକାର କିଏ ଅଛନ୍ତି? ଆଉ ଆପଣଙ୍କ ସମ୍ପର୍କୀୟ ଏମିତି ଆପଣଙ୍କ ଗାଁର?
ସେମିତି କଳାକାର ତ ନାହାନ୍ତି। ବହୁତ ଦୁଃଖ ଭିତରେ ଯାତ୍ରା ପାଟିକି ଆମେ ଆସିଛୁ, ଆଉ ବାପା ବି ରାଜି ନଥିଲେ, ଖାଲି ଦୁଃଖ ଭିତରେ ଯାହା ହଉ ଠାକୁରଙ୍କ ଦୟାରୁ ଭଲରେ ଚାଲିଛି ସଂସାର। କିଛି ସେମିତି କଳାକାର ଆମ ଇଏରେ କେହି ନାହାନ୍ତି।
ଲାଇଟ୍ ଅପରେଟର ହେବା ପାଇଁ କେତେ ବର୍ଷ ସଂଘର୍ଷ କରିବାକୁ ପଡ଼ିବ ଜଣଙ୍କୁ?
ସେମିତି ନିଜ ଉପରେ ନିର୍ଭର। ସେମିତି ତ 25 ବର୍ଷ ଲୋକ ରହିଲେଣି, ଅପରେଟର ହେଇପାରୁନାହାନ୍ତି। ସେମିତି ବର୍ଷକରେ ବି ହେଉଛନ୍ତି। ସେଇଟା ନିଜ ଉପରେ ଆମେ ନିର୍ଭର। ଆମେ ଯଦି ଖାଇବା, ରାତିରେ ଶୋଇବା, ଆଉ କ'ଣ ଅପରେଟର ହେଇପାରିବା?
ଯାତ୍ରା ଜଗତର ଏମିତି କିଛି ଲାଇଟ୍ ଅପରେଟରଙ୍କ ନାଁ କୁହନ୍ତୁ ଯେଉଁମାନେ କି ଢେର ସାରା ନାଁ କମେଇଲେଣି।
ହଁ, କମେଇଛନ୍ତି। ଗୋପାଳ ଭାଇ ଯେ ଡେଟ୍ କରିଗଲେ, ସେ ଭଲ କମେଇଛନ୍ତି। ଅଶୋକ ପଣ୍ଡା, ସେ ଭଲ କମେଇଛନ୍ତି ନା। ଭୀମ ଭାଇ ତ ଆମ ଗୁରୁ, ସେ ତାଙ୍କ କହିବା କଥା, ତାଙ୍କ କଥା କହିଲେ ନ ସରିବ। ସେ ବହୁତ କିଛି କମେଇଛନ୍ତି। ମାନେ ଏମାନେ ସବୁ ବହୁତ କମେଇଛନ୍ତି, ନାଁ ଅଛି ତାଙ୍କର। ଆଉ ଭଲ ବି ଅପରେଟର ବହୁତ ଅଛନ୍ତି, କିଛି ଇଏ ନାହିଁ। ଆମ ଅପରେଟିଂ ଯିଏ ଦେଖନ୍ତି ବି କହନ୍ତି ତମ ସ୍ୱତନ୍ତ୍ର ଟିକେ ଅପରେଟିଂ। ସେମିତି କ'ଣ ପାଲକୋ ଲଗାଉନାହାନ୍ତି, ସାର୍ପି ଲଗାଉନାହାନ୍ତି, ତାର କାମଟା କରିବାର ଅଛି, ଦେଖିବାର ଅଛି ଲୋକଙ୍କୁ, ସେଇଟା ହିଁ।
ଭାଇ, ଲାଇଟ୍ ଅପରେଟିଂ ସମସ୍ତେ କହନ୍ତି ମେଲୋଡ଼ି ସମୟରେ ଯେତେବେଳେ ବିଭିନ୍ନ ଦିଗରୁ ଯେତେବେଳେ ଡ୍ୟାନ୍ସର ମାନେ ପେଣ୍ଡାଲରେ ଡ୍ୟାନ୍ସ ପରଫର୍ମାନ୍ସ କରିବା ପାଇଁ ଯାଆନ୍ତି, ତ ଆପଣ ବିଭିନ୍ନ ଦିଗରୁ ଲାଇଟ୍ ତାକୁ ସରାଉଣ୍ଡିଂ କରିକି ଅପରେଟିଂ କରନ୍ତି। ଏଇସବୁ ଡିରେକ୍ସନ୍ କିଏ, ମାନେ ଡ୍ୟାନ୍ସ ମାଷ୍ଟର ଆପଣଙ୍କୁ କୁହନ୍ତି ନା ନିଜେ?
ମାଷ୍ଟର ତାଙ୍କର କହିବେ କଟିଂଟା ଖାଲି କେଉଁଠି କେଉଁ ପେଣ୍ଡାଲ କେଉଁଟା, ଆମର କେଉଁ ଡ୍ୟାନ୍ସରେ କେଉଁ ଲାଇଟ୍ଟା ଭଲ ଲାଗିବ।
ନିଜେ ଚୁଜ୍ କରନ୍ତି?
ସେଇଟା ନିଜେ ଚୁଜ୍ କରିବେ।
ଆଉ ଯେତେବେଳେ ନାଟକ ଆମର ରିହର୍ସାଲ ହୁଏ ଆଖଡ଼ା ଶାଳରେ, ଯାତ୍ରା ନିର୍ଦ୍ଦେଶକ ମାନେ ଆପଣଙ୍କୁ ଲାଇଟ୍ ଅପରେଟିଂ କରିବା ପାଇଁ କୁହନ୍ତି ନା କେମିତି କ'ଣ? ଆପଣ
ନାଇଁ, ଖାଲି ତାଙ୍କର ସେ ଖାଲି ମଞ୍ଚ ଅନ୍ଧାର, ମଞ୍ଚ ଆଲୋକ, ଏତିକି ହିଁ ଆମକୁ କହନ୍ତି। ଆମେ ଆମର ମନ ଆମ ଇଏରେ ଆମେ ଅପରେଟିଂ କରୁ।
କେତେବେଳେ ଭାଇ କୌଣସି ଭୁଲ ଭଟକା ହେଇନି?
ହଁ, ଭୁଲ ହେଇଛି।
ଏ ବର୍ଷ କ'ଣ କ'ଣ ଆପଣ ଲାଇଟ୍ କେତେ କ'ଣ ରଖିଛନ୍ତି?
ଲାଇଟ୍ ତ ଆମର ସାର୍ଫି ରହିଛି 15 ଆର ଆକ୍ସିସ୍ ମଡ଼େଲର, ସେଇଟା ଏପର୍ଯ୍ୟନ୍ତ ଆମର ଯାତ୍ରାରେ କେହି ଲଗେଇ ନାହାନ୍ତି। ଆକ୍ସିସ୍ ଭର୍ସନ୍ 2 ଏଇଟା କେହି ଲଗେଇ ନାହାନ୍ତି 15 ଆର୍ର। ତାପରେ ନୂଆ ଲାଇଟ୍ ସବୁ ଲେଜର ରହିଛି, ଷ୍ଟାନ 10 ଆର୍ ଲେଜର ରହିଛି, ଆଉ ପାଲକୋ ରହିଛି, ହାଲୋଜିନ୍ ରହିଛି, ଏମିତି ସବୁ ଲାଇଟ୍ ରହିଛି। ଆଉ କିନ୍ତୁ ଆମର ସବୁ ଉନ୍ନତ ଧରଣର ଲାଇଟ୍, ମାନେ ଟିକେ କଷ୍ଟ ଟିକେ ଅଧିକା, ଆଉ ସେଇଟା ଟିକେ ମଜା ଲାଗେ, ସେ ଜିନିଷଟା ଟିକେ ଭଲ ଲାଗେ। ଆଉ
ନିଜକୁ ଗୋଟେ ଖୁସି ଲାଗୁନି କି, ଗର୍ବ ଲାଗୁନି କି ଯେ ଏତେ ସୁନ୍ଦର ଲାଇଟ୍ ମୁଁ ଆଲୋକରେ ସାଜସଜା କରିକି ପୁରା ମାହୋଲ ପୁରା ପରିପୂର୍ଣ୍ଣ କରୁଛି?
ସେଇଟା ଠିକ୍। ସେଇଟା ଯାହା ବି ହେଲେ ଆମେ ନୂଆ ଅନୁଷ୍ଠାନକୁ ଆଇଛୁ କ'ଣ ପାଇଁ? ଆମେ ଏଠି ପଇସା ପାଇଁ ଆସିନୁ। ଆମେ କେମିତି ଗୋଟେ ନୂଆ ଜିନିଷ ଦର୍ଶକଙ୍କୁ ଦେଖିବା ପାଇଁ ଆମେ ଆସିଛୁ।
ଯାହା ଆଜି ଆପଣ ସବୁ ଲାଇଟ୍ ସିଷ୍ଟମ ରଖିଛନ୍ତି, ଟୋଟାଲ ସବୁ ନୂଆ ଏଇଟା?
ଆଜ୍ଞା, ସବୁ, ଗୋଟେ ବି କିଛି ପୁରୁଣା ନାହିଁ, ସବୁ ନୂଆ।
ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ ସୁନ୍ଦର ଭାବରେ ଏଇ ଯେଉଁ ଲାଇଟ୍ ସିଷ୍ଟମ, ଆମେ ଲାଇଟ୍ କେଭିନରେ ବସିଛୁ, ପୁରା ଟୋଟାଲ ନୂଆ। ଆଉ ୟାର ମାନେ ଟୋଟାଲ 2 ମାସ ବି ହେଇନି, ଗୋଟିଏ ମାସ ହେଇଛି। ଆଖଡ଼ା ଶାଳରେ ବୋଧେ ଭାଇ, ଆଖଡ଼ା ଶାଳରେ ଆସିଛି ନା?
ଆଜ୍ଞା।
ଆଖଡ଼ା ଶାଳରେ ଆସିକି ବର୍ତ୍ତମାନ ଚାଲିଛି ଆହୁରି।
ଆଜ୍ଞା।
ୟାର ସେଟିଂ ଅଲରେଡ଼ି ସବୁ କାମ ସରିଲାଣି?
ଆଜ୍ଞା, ସେଟିଂ ସରିଲାଣି। ଆଉ ଟିକେ ଲାଇଟ୍ ଆସିବ ଆମର, ଟିକେ ଆସିବ ଆଉ।
କମ୍ପିଟିସନ୍ ପ୍ରୋଗ୍ରାମ ହେଲେ ଲାଇଟ୍ ମଧ୍ୟ ମଗେଇବାକୁ ପଡ଼େ ଆହୁରି।
ନାଇଁ, କହିଛନ୍ତି ବାବୁ, କହିଛନ୍ତି ଆମର ଆଉ ଇଏ ବେଳେ ବି ମୁଁ ଦେଇଦେବି, ସେତିକିବେଳେ ଯେତିକି ଲାଇଟ୍ ବାକି ଅଛି ଦେଇଦେବି। ଆଉ ତାପରେ ସବୁ ନୂଆ ଅନୁଷ୍ଠାନ, ଟୋଟାଲ ନୂଆ ଯେତେବେଳେ ଯେ ମାଲିକକୁ ଟିକେ କଷ୍ଟ ହେଉଛି, ଦେବେ ଆସ୍ତେ ଆସ୍ତେ, ଦେଉଛନ୍ତି ମାନେ ଦେବେ, କିଛି ଅସୁବିଧା ନାହିଁ। ଯାହା ମାଲିକ ଭଲ ଲୋକ, କିଛି ଖରାପ ନାହିଁ, ମାଲିକ ବଢ଼ିଆ ଲୋକ ପୁରା। ଯାହା ଗୋଟେ କହିଲା ବେଳକୁ ଦେଉଛନ୍ତି, ଭଲ ଲାଗୁଛି ସେଥିପାଇଁ।
ୟା ପୂର୍ବରୁ ଆପଣ କୋଉ କୋଉ ଅନୁଷ୍ଠାନରେ ଆପଣ କାମ କରିକି ଆସିଥିଲେ?
ଆମେ ଗୋଟେ ଅନୁଷ୍ଠାନରେ 17 ବର୍ଷ ଥିଲୁ। ଯାତ୍ରା ସଚିଦାନନ୍ଦ।
କୋଉ ଅନୁଷ୍ଠାନ? ଯାତ୍ରା ସଚିଦାନନ୍ଦ। ସେ ଅନୁଷ୍ଠାନ ବର୍ତ୍ତମାନ ବନ୍ଦ ହେଇଯାଇଛି?
ଆଜ୍ଞା। ନାଇଁ, ବନ୍ଦ ହେଇଯାଇଛି। ସେଇ ବନ୍ଦ ହେବାରୁ ସେଠୁ ଆମେ ପଳେଇ ଆସିଲୁ।
ବନ୍ଦ ହେଇଯାଇଛି।
ପଳେଇ ଆସିକିରି ଇଷ୍ଟର୍ଣ୍ଣ ମିଡ଼ିଆରେ ଥିଲୁ 3 ବର୍ଷ।
ତାପରେ ଏଠିକି ଆସିଲୁ ଆଉ।
ଇଷ୍ଟର୍ଣ୍ଣ ମିଡ଼ିଆରେ କାମ କରୁଥିଲେ। ଇଷ୍ଟର୍ଣ୍ଣ ମିଡ଼ିଆ ପରେ ଏଇ ବର୍ଷ ଯାତ୍ରା ଦୁର୍ଗା ମନ୍ଦିର।
ଆଜ୍ଞା ଆଜ୍ଞା ଆଜ୍ଞା
ଯାହା ହଉ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ବିଶେଷ କରି ଲାଇଟ୍ ଉପରେ ସସ୍ପେନ୍ସ ଥାଏ, ଯେଉଁ ଯାତ୍ରା ପ୍ରେମୀମାନେ କିଛି ଜାଣିବା ପାଇଁ, ଅଜଣା କଥା ଜାଣିବା ପାଇଁ ଚାହୁଁଥିଲେ ଆଉ କମେଣ୍ଟ ମଧ୍ୟ କରୁଥିଲେ ଲାଇଟ୍ ସେକ୍ସନ ବିଷୟରେ, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ସବୁ ଦର୍ଶକ ଲାଇଟ୍ ବି ପସନ୍ଦ କରୁଛନ୍ତି। ଆମର ଏଇଠି ବି ଯେତିକି ଆମ ଦର୍ଶକ କହିକି ଯାଉଛନ୍ତି, କହୁଛନ୍ତି ଲାଇଟ୍ କ'ଣ, ସାଉଣ୍ଡ କ'ଣ, ଆମର ସାଜସଜା ବି ବହୁତ ଭଲ ଅଛି ଆଉ ନାଟକ ବି ଭଲ ଅଛି। ସେଇଟା ତାପରେ ଯାହା ହବ ଭଗବାନଙ୍କର ଇଚ୍ଛା, ଆମ କର୍ମ ଆମେ କରିଛେ, ସେଇଟା ଭଗବାନଙ୍କ ଇଚ୍ଛା ଯାହା ହବ। କିନ୍ତୁ ଦର୍ଶକ ବି ସବୁ ପସନ୍ଦ କରୁଛନ୍ତି, ନୂଆ ଅନୁଷ୍ଠାନ ହିସାବରେ ସବୁ ପସନ୍ଦ କରୁଛନ୍ତି।
ଭାଇ, ଆପଣ ଏତେ ସାରା ଲାଇଟ୍ ସିଷ୍ଟମ ରଖିଛନ୍ତି, ଏଇସବୁ ଯେଉଁ ଜିନିଷପତ୍ର ଯିବା ପାଇଁ କେତୋଟି ଗାଡ଼ି ବ୍ୟବହାର କରନ୍ତି?
ଆମର ଇଲେକ୍ଟ୍ରିକ୍ ସେକ୍ସନ ରହୁଛି ଗୋଟେ ଗାଡ଼ି।
ଗୋଟିଏ ଗାଡ଼ିରେ ସବୁ ଜିନିଷ ପଳେଇଯାଏ?
ଆଜ୍ଞା। ତାପରେ ଡିଜି ଗାଡ଼ି ଏକ୍ସଟ୍ରା ଆଉ।
ଡିଜିର ସ୍ୱତନ୍ତ୍ର ଗାଡ଼ି।
ଆଜ୍ଞା, ସ୍ୱତନ୍ତ୍ର ଗାଡ଼ି।
ଡିଜି କ'ଣ ରଖିଛନ୍ତି?
ଡିଜି 125 ଗୋଟେ ଅଛି, 20 ଗୋଟେ ଆଉ।
ଭାଇ, ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଫେସ୍ ହୁଏ, ଆମେ ଜାଣିଛନ୍ତି ମଧ୍ୟ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ, ସେଇ ଜାଗାରେ କ'ଣ କେମିତି ଆଡ଼ଜଷ୍ଟ କରନ୍ତି ଲାଇଟ୍ ପାଇଁ?
ଡିଜି ଆମର ସ୍ୱତନ୍ତ୍ର ଡିଜି ଅଛି, କିଛି ପ୍ରୋବ୍ଲେମ୍ ହୁଏନି ଆମର।
ଡିଜି କେଉଁ ସମୟରେ ବ୍ୟବହାର କରାଯାଏ?
ଡିଜି ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ବ୍ୟବହାର କରାହେଇଯିବ। ତାପରେ ଆଜ୍ଞା, କମ୍ପଲସରି କ'ଣ ମାନେ ଧର ଲାଇଟ୍ଟା କଟିଗଲା ମାନେ ପ୍ରୋଗ୍ରାମ୍ ଆମକୁ 5 ମିନିଟ୍ ଅଫ୍ ହେଇଯିବ ନା, ସେଇଟା ପ୍ରୋବ୍ଲେମ୍।
କମ୍ପଲସରି?
ଆମେ ସେଥିପାଇଁ ଆମେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିଟା ଡିଜି ଚଲାଉ।
ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଆପଣ ନିଜେ ହିଁ କରନ୍ତି?
ଆଜ୍ଞା।
ସାଉଣ୍ଡ ଲାଇଟ୍ ଆପଣଙ୍କ ଉଭୟ ମାନେ କମ୍ବିନେସନ୍ ବଣ୍ଡିଙ୍ଗ ଭଲ ଥାଏ?
ଆଜ୍ଞା।
କାରଣ ଆପଣ ଦୁଇ ଜଣ ପରିପୂରକ କହିଲେ ବିଲକୁଲ ଭୁଲ ହେବନି।
ଦି ଭାଇ ଭାଇକା ଆଉ।
ଲାଇଟ୍ ଆଉ ସାଉଣ୍ଡ, ହଁ ଭାଇ, କାରଣ ସବୁ ଜାଗା ଲେଖା ଥାଏ light and sound, light and sound, light sound ଅଲଗା ଅଲଗା, କିନ୍ତୁ ଗୋଟିଏ ଭାଇ, ଗୋଟେ ପରିବାର, ବଡ଼ ଭାଇ ସାନ ଭାଇ।
ଦି ଭାଇ ଆଉ। ଆଜ୍ଞା। ଆଜ୍ଞା। ଆଜ୍ଞା।
କିଏ ବଡ଼ ଭାଇ, କିଏ ସାନ ଭାଇ?
ଆମର ଟୁନା ଭାଇ ହେଉଛନ୍ତି ତ ବଡ଼ ଭାଇ, ମୁଁ ସାନ ଭାଇ ଆଉ।
ନିହାତି ଟୁନା ଭାଇ ଅନେକ ସାରା ନାଁ କରିଛନ୍ତି, ଦୁର୍ଗା ମନ୍ଦିର ଟିମ୍ରେ ବର୍ତ୍ତମାନ ବି ଅଛନ୍ତି, ଇଞ୍ଜିନିୟର ଟୁନା ନାମରେ ବେଶ ପରିଚିତ।
ଆଜ୍ଞା। ଆଜ୍ଞା।
ଭାଇ, ଆମେ ଅଙ୍ଗେ ଲିଭେଇଛନ୍ତି ଯାତ୍ରା କର୍ମଚାରୀମାନଙ୍କର ଅନେକ ଦୁଃଖ ଅଛି, ସେ କଥା କହିଲେ ବି ନ ସରେ, କହିଲେ ବି ସରିବନି। ଅନେକ ମାନେ ପ୍ରାକୃତିକ ଦୁର୍ବିପାକ ହେଇଛି, ଏମିତିକି କାଳବୈଶାଖୀ, ଝଡ଼ ଝଞ୍ଜା, ବନ୍ୟା ପାଣି ବି ମାଡ଼ି ଯାଇଛି। ତ ଆପଣ ଏମିତି କେବେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି କି ଅତୀତରେ?
ହଁ, ସେଇଟା ବହୁତ। ଆମେ ସିନା ଗାଁରେ କହିବେ ତମେ ଯାତ୍ରାରେ ବୁଲୁଛ, ଭଲ ଅଇସ କରୁଛ, କିନ୍ତୁ ଏଠି ଯେଉଁ ଦୁଃଖଟା କେହି ଦେଖୁନାହାନ୍ତି। ଏଠି ରାତିନ୍ଦ୍ରା ତମେ ହେଇକି ଟୋଟାଲ ଦିନରେ ବି ଶୋଇପାରିବନି। ଆଜି ବର୍ଷା ହେବ, ପବନ ହେବ, ସବୁ ଜିନିଷ ମାଲିକ ଯେତେବେଳେ କୋଟିଏ ଟଙ୍କା ଜିନିଷ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ଯାହା ବି ହେଲେ ବର୍ଷା ହେବ ମାନେ ରାତି ନ ହେଇକି ଆମେ ଜିନିଷ ଖୋଲିବୁ।
ଏମିତି ଗୋଟେ ସିଚୁଏସନ୍ ଭାଇ କୁହନ୍ତୁ, ଯେଉଁଦିନ କି ଆପଣ ବେଶୀ ମାନେ ଦୁଃଖ ବେଶୀ ଭାଙ୍ଗି ପଡ଼ିଛନ୍ତି।
ସେଠି ଗୋଟେ ସଚିଦାନନ୍ଦରେ ଗୋଟେ ଜାଗାରେ ଟେଣ୍ଟ ଭାଙ୍ଗିଲା, ଆମେ ଟେଣ୍ଟ ଲୋକଙ୍କୁ ବାହାର କରୁଛୁ, ତା ଭିତରୁ ଲୋକ ଆମକୁ ବାଡ଼େଇଲେ।
ମାଡ଼ ଖାଇଛନ୍ତି?
ହଁ, ମାଡ଼ ଖାଇଛୁ, ମାନେ ମାଡ଼ ଖାଇଛୁ, ମାଡ଼ ଖାଇ ଲୁଚିକିରି ଦୌଡ଼ିକି ପଳେଇବା ଭିତରେ ବି ବାଡ଼େଇଛନ୍ତି ଆମକୁ। ଆଉ ଟେଣ୍ଟ ଭାଙ୍ଗିଲା ଆଡ଼େ ଲୋକ ଭିତରେ ପଶିଛନ୍ତି, ଲୋକଙ୍କୁ ଆମେ ବାହାର କରୁଛୁ। ତାପରେ ଲୋକ ବୁଝିଲେ ଭୁଲ, ବାଡ଼ା ବାଡ଼ି କଲେ ଆସିକିରି କମିଟି ବାଲା, କାହିଁ ତମ ଟେଣ୍ଟ ଭାଙ୍ଗିଲା? ତାପରେ ଟେଣ୍ଟ ଭାଙ୍ଗିଲେ କ'ଣ ଆମେ ଦାୟୀ? ଆମେ ଲୋକଙ୍କୁ କେମିତି ବାହାରୁ ପଦାକୁ ବାହାର କରିବୁ ବୋଲି ଆମେ ଲାଗିଥିଲୁ। ଟେଣ୍ଟ ଭାଙ୍ଗିଗଲା ଯେତେବେଳେ ଲାଇନ୍ ଫାଇନ୍ ସବୁ କଟିଗଲା ନା, ତାପରେ ଅନ୍ଧାର ଭିତରେ ଟର୍ଚ୍ଚ ମାରି ବାହାର କରିବା ଭିତରେ ବି ଆମକୁ ଲୋକ ଆସିକିରି ବାଡ଼େଇଲେ। ଆମେ ସେ ମାଡ଼ ଖାଇକିରି ବି ମାଲିକ ଜିନିଷ ଜଗିକିରି ରହିଛୁ।
ଭାଇ, ଯେଉଁ ଆପଣ ଇଲେକ୍ଟ୍ରିକ୍ ଯେତେବେଳେ କନେକ୍ସନ୍ କରନ୍ତି, ବେଳେବେଳେ ବିଦ୍ୟୁତ ସଂସ୍ପର୍ଶରେ ମଧ୍ୟ ଆସିକି କାହାର କାହାର ଟିକେ ଆଘାତ ମଧ୍ୟ ଲାଗିଯାଏ। ଏ ତ କ'ଣ ତାର ପ୍ରଣାଳୀ ଥାଏ, ଯେତେବେଳେ କୌଣସି ଆଘାତ କାହାକୁ ନ ଲାଗିବ, ତାର କିଛି ଆର୍ଥିଂ ସିଷ୍ଟମ୍ କ'ଣ କିଛି ଥାଏ କି?
ହଁ, ଆର୍ଥିଂ ସିଷ୍ଟମ୍ କରାହେଉଛି ସବୁ। ଆମର MCB system ବି ଦିଆହେଇଛି ବୋର୍ଡ଼ରେ ବି, ସେଇଟା ଟ୍ରିପ୍ କରିବ, କିଛି ପ୍ରୋବ୍ଲେମ୍ ଏତେଟା ହେବନି, ସେମିତି କହିହେବନି, କିନ୍ତୁ ଆମେ ଆମର ସେଫ୍ଟି ପାଇଁ ସବୁ ରଖିଛୁ।
ପେଣ୍ଡାଲ କେତେବେଳେ କୌଣସି କ୍ଷେତ୍ରରେ ଚାର୍ଜ ହେଇଛି କେବେ?
ଆଜ୍ଞା। ପେଣ୍ଡାଲ ଚାର୍ଜ ହେଲେ ହଁ, ଚାର୍ଜ ହୁଏ। ଚାର୍ଜ ପାଇଁ ଆମର ତାର ବି ଲ୍ୟାମ୍ପ ଦିଆହେଇଛି, ତାର ବି ସିଷ୍ଟମ୍ କରାହେଇଛି, ଚାର୍ଜ ହେଲେ ଆମେ ଜାଣିପାରିବୁ।
ମାନେ ଏମିତି କାହା ଉପରେ କିଛି ଲାଇଫ୍ ରିସ୍କ ଯିବନି?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆମେ ସେଥିପାଇଁ ବି ଆମର ଇଏ କରିଛୁ ସେଫ୍ଟି ହିସାବରେ।
କେତେ ସମୟ ଲାଗୁଛି ଏତେ ସବୁ ଜିନିଷପତ୍ର ଗାଡ଼ିରୁ ଅନଲୋଡ଼ କରିକି ଗାଡ଼ିକୁ ପୁଣି ଟେଣ୍ଟ ଭିତରକୁ ଆଣିକି ଫିଟିଂ କରିବା ପାଇଁ?
ସେଇଟା 3 ଘଣ୍ଟା ଭିତରେ ଆମେ ଫିଟିଂ କରିଦେବୁ, ସେମିତି ବି ଗୋଟେ ଘଣ୍ଟାରେ ବି ଫିଟିଂ କରି ଯାତ୍ରା କରିଦେବୁ।
ଭାଇ, ଗୋଟେ ଗୋଟେ ଜାଗା ଅଛି ଯେ ପାଣି କାଦୁଅରେ ପୁରା ଜାଗା ହେଇଛି, ସନ୍ତସନ୍ତିଆ ହେଇଛି ଜାଗା, ଗାଡ଼ି ପଛପଟକୁ ଯାଏନି।
ଆଜ୍ଞା।
ଏମିତି ଗୋଟେ ଗୋଟେ ଜାଗା ଅଛି, ଯେମିତି ଆମେ କୋଣାର୍କ ଫେଷ୍ଟିଭାଲ କଥା କହିବା, କାନ୍ଧରେ କାନ୍ଧେଇକି କର୍ମଚାରୀମାନେ ଏବେ ବାଲି ଜାଗା ଯାଇପାରିବନି, ସେଇ ସବୁ ଜାଗା କେମିତି କ'ଣ ଆପଣ ମ୍ୟାନେଜ କରନ୍ତି?
ଆଜ୍ଞା। ବାଲିରେ ହଁ, ସେମିତି ପିଲାଙ୍କୁ ଟିକେ କଷ୍ଟ ହୁଏ, ଆମେ ବି ତାଙ୍କ ସାଙ୍ଗରେ ବି ଲାଗୁ, ଆମେ ବି ଦରକାର ପଡ଼ିଲେ ପେଟି କାନ୍ଧେଇ ବି ତାଙ୍କ ସାଙ୍ଗେ ଲାଗୁ, କାରଣ ସେମାନେ ବି ତାଙ୍କ ସେଇ ମଣିଷ ନା, ଆଉ ସେ କେତେ ଖଟିବେ, ଆମେ ବି ତାଙ୍କ ଆଜ୍ଞା, ହଁ, ଠିକ୍, ହଁ।
ନା ଏବେ ବି ଆପଣ ଅପରେଟର ହେବା ପରେ ବି ସେମାନଙ୍କ ସହିତ କାମ କରୁଛନ୍ତି?
ସେଇଟା ନ କଲେ ଶୁଣନ୍ତୁ, ଆମେ ସେ ସିନା ଲାଇଟ୍ ବାନ୍ଧିଲେ ଆମେ ଅପରେଟର, ଲାଇଟ୍ ଯଦି ସେମାନେ ନ ବାନ୍ଧିବେ ଆମେ କି ଅପରେଟିଂ କରିବୁ?
ଆଉ ଖାଲି ବୋର୍ଡ଼ ଧରି ବସିଗଲେ କ'ଣ ହେଇଯିବ କି? ଲାଇଟ୍ ସେମାନେ ବାନ୍ଧିଲେ, ପେଟି ଆସିଲେ, ଏଠି ଲାଇଟ୍ ବନ୍ଧା ହେଲେ ଯାଇ ଅପରେଟିଂ କରିବେ।
କାରଣ ସମସ୍ତଙ୍କର ଅବଦାନ ରହିଛି ନିଶ୍ଚିତ ଭାବରେ, ସମସ୍ତଙ୍କୁ ନେଇକି ହିଁ ଗୋଟେ ଜିନିଷ ଚାଲିଥାଏ।
ଆଜ୍ଞା।
ଯାହା ହଉ, ଆଜି ନିଜର ସୁନ୍ଦର ମତାମତ ରଖିଲେ, ଅନେକ କଥା ବି ସେୟାର କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଲାଇଟ୍ ମାଧ୍ୟମରେ ଲାଇଟ୍ ଅପରେଟର ଯେଉଁ ଆଜି ମୋହର ଲଗେଇଛନ୍ତି ମଥାରେ, ଏମିତି ଲାଇଟ୍ ଅପରେଟର ମାନ୍ୟତା ଯେଉଁ ପାଇଛନ୍ତି, ଆଜି ସମସ୍ତଙ୍କ ଦିଲରେ ଆହୁରି ରାଜ କରନ୍ତୁ। ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।